ରାଜନଗରରେ ନାଉରିଆଙ୍କ ମୃତଦେହ ମିଳିବା ପରେ ଉତ୍ତେଜନା। ବ୍ରାହ୍ମଣୀ ନଦୀ କୂଳରେ ମୃତଦେହ ରଖି ପୋଲ ନିର୍ମାଣ ପାଇଁ ଗାଁ ଲୋକଙ୍କ ଦାବି। ସେପଟେ ନାଉରିଆ ନିଜ ଜୀବନ ଦେଇ ବଞ୍ଚାଇଛନ୍ତି ଦୁଇ ଜଣ ଯାତ୍ରୀଙ୍କ ଜୀବନ। କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ପରିବହନ ମନ୍ତ୍ରୀ। ତିନୋଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଲାଇବାକୁ ଦାବି। ଭୁବନେଶ୍ୱରରୁ ହାଇଦ୍ରାବାଦ, ପୁରୀ ରାୟପୁର, ପୁରୀ ହାୱଡ଼ା ରୁଟ୍ରେ ଟ୍ରେନ୍ ଚଳାଇବାକୁ ଚିଠି। ଏପଟେ ବନ୍ଦେ ଭାରତ ଏକ୍ସପ୍ରେସ୍ର ଟ୍ରାଏଲ୍ ରନ୍ କିଛି ସମୟ ପରେ ପହଞ୍ଚିବ ପୁରୀ। ସୁଦାନରୁ ଫେରିଲେ 6 ଜଣ ଓଡ଼ିଆ। ବଖାଣିଲେ ଗୃହ ଯୁଦ୍ଧ ଭିତରୁ ମୁକୁଳି ଆସିବାର ଅନୁଭୂତି। କହିଲେ ବନ୍ଧୁକ ମୁନରେ ରଖାଯାଇଥିଲା ବନ୍ଧକ। ଅପରେସନ କାବେରୀରେ ଭୁବନେଶ୍ୱର ପହଞ୍ଚିଛନ୍ତି 6 ଓଡ଼ିଆ। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ କୁଆପଥର ବର୍ଷା। ମାଟିରେ ମିଶିଲା ପାନ ବରଜ। ରାଜ୍ୟରେ ଆଗାମୀ 4 ଦିନ ଯାଏଁ ଜାରି ରହିବ କାଳବୈଶାଖୀ। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦାନ୍ତେୱାଡ଼ା ଶହୀଦଙ୍କ ଅନ୍ତ୍ୟେଷ୍ଟି ବେଳେ ସାମ୍ନାକୁ ଆସିଲା କୋହଭରା ଦୃଶ୍ୟ। ସ୍ୱାମୀର ଜୁଇ ଉପରେ ଶୋଇପଡ଼ିଲେ ପତ୍ନୀ, କାନ୍ଦି କାନ୍ଦି ହେଲେ ନୟାନ୍ତ। ସେପଟେ ପ୍ରତ୍ୟକ୍ଷଦର୍ଶୀ ବଖାଣିଲେ ଘଟଣାର ଭୟାବହତା। କହିଲେ ଗାଡ଼ି ଓଭରଟେକ୍ କରି ଯିବା ପରେ ଆଖି ସାମ୍ନାରେ ହେଲା ବିସ୍ଫୋରଣ। ରଥଯାତ୍ରା ପୂର୍ବରୁ ମଉଳିଲା ୟୁନେସ୍କୋ ମାନ୍ୟତା ଆଶା। ରିପୋର୍ଟ ପ୍ରସ୍ତୁତିରେ ବିଳମ୍ବ ନା ଆନ୍ତରିକତାର ଅଭାବ, ଉଠିଲା ପ୍ରଶ୍ନ। ନିକଟରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋ ତାଲିକାରେ ରଥଯାତ୍ରା ରହିବା ନେଇ ଦିଆଯାଇଥିଲା ଚିଠି। ଅଲିମ୍ପିକ୍ ଆସୋସିଏସନ ଏବଂ କୁସ୍ତି ଯୋଦ୍ଧା ସଂଘ ମୁହାଁମୁହିଁ। ଆଇଓଏ ସଭାପତି ପିଟି ଉଷାଙ୍କ ମନ୍ତବ୍ୟ ପରେ ତେଜୁଛି ଅସନ୍ତୋଷ। କହିଲେ ମହିଳା କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ ଯୋଗୁଁ ଦେଶର ଭାବମୂର୍ତ୍ତି ହେଉଛି ଖରାପ।